ନିକଟରେ ଯିବ ଗେଲ ଚମର ଭୁବନ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି ଦେଲା। ପଥର ପକାଇ ଗେଲ ମୁଣ୍ଡ ଯେ ଫାଟିଲା। କାହାର ରୁଧିର ଏବେ ଦେଖିବ ଯେ ମୋହି, ଦେଖିବ ଯେ ମୋହି। ଭଗିନୀ, ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ। 56 ଗଣ୍ଡା ଯୁଗକୁ ପରମ ପାଇ। 18 ସେବେ ବାସୁର ନର ଚିରି। ପାର କରିଅଛି ଯେ। ତାର ଭଗ୍ନୀ ନାଶା କର୍ଣ୍ଣ କାଟିଲାର କେଉଁ। ସୂର୍ପଣଖା ଯାଉ ମୋ ସଙ୍ଗେ ହରାସ। ପରେ ସଦଶୀ ତାକୁ ମାରିଦିଅ ଅବଶ୍ୟ।
ରାବଣ କେନ ତ।
ପ୍ରକାଶ କର ଭଗିନୀ, ପ୍ରକାଶ କର।
ଭାଇ ଦଂଶନାଥ ମୋର ଉତ୍ତର।
ରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟିଲା ଯେ ମୋର ନାସା କର୍ଣ୍ଣ। ଖର ଦୂଷଣଙ୍କ ଆଗେ କହିଲି ମୁଁ ଯାଇ, ଶୁଣି ଯୁଦ୍ଧ ତାର ସଙ୍ଗେ ଗଲେ ବେନି ଧାଇ। ରାମ ନାରାଜେ ସେହୁ ହୋଇଲା କପଟ, 14 ସହସ୍ର ବଳ ହୋଇଲେ ନିପାତ।
ଠାରେ ଅଛି ଦୟା ଯେବେ ମହାରାଜା, ଠାରେ ଅଛି ଦୟା। ହେ ଜୀବନ ଧନ, ହେ ଜୀବନ ଧନ, ତନୁ ସରି ଯାଏ ଦେଖି ତୁମ୍ଭର ରୀତି, ହେ ଜୀବନ ଧନ। କିଅବା ପ୍ରମାଦ ଉପଗତ ହେବ, କିଅବା ପ୍ରମାଦ ଉପଗତ ହେବ, ଚିନ୍ତା ଭରେ ଛାତି ହୁଏ କରତି, ହେ ଜୀବନ ଧନ। କହେ ମୟ ଦୈତ୍ୟ ସୁତା, କି କାରଣେ ଦଶ ମଥା, ହରସେନ କୁହ କଥା, ହରସେନ କୁହ କଥା, ମୀନକେତନ ବଦତି, ହେ ଜୀବନ।
ପ୍ରାଣନାଥ, ଆଜି କଣ ହୋଇଛି? ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତା ଦେଖାଯାଉଛି। ଯଦି ମୋ ଠାରେ ଆପଣଙ୍କ ସ୍ନେହ ଶ୍ରଦ୍ଧା ଅଛି, ତାହେଲେ ପ୍ରକାଶ କରନ୍ତୁ ନାଥ, ପ୍ରକାଶ କରନ୍ତୁ।
ଚିନ୍ତାରେ ରାଣୀ ମନ୍ଦୋଦରୀ ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି। ଚିତ୍ତ ଛନ ଛନ ଯେ କରଇ ରଙ୍ଗମୟୀ। ମନ୍ଦୋଦରୀ ମୁଖ ଚାହିଁ କହଇ ବଚନ, ସୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ।
କଣ
ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେଇ ଭାଇ, ସୀତା ନାମେ ତାଙ୍କର ଯେ ଯୁବତୀ ଅଛଇ।
ସୀତା ନାମେ?
ହଁ ମନ୍ଦୋଦରୀ, ସୀତା ନାମେ।
ଦଶ ମାଥ, ତୁ ଯେ ଦଶ ମାଥ ହେଲୁ ପତି ଶିରୋମଣି। ବିପରୀତ କଥାକୁ ନ ଯାଅ ଲଙ୍ଗ।
ଆପଣ ସେଠାକୁ ଯାଆନ୍ତୁ ନାହିଁ ନାଥ।
ମୋର ବୋଲ, ମୋର ବୋଲ ମାନ ପ୍ରଭୁ ଧରୁଅଛି ବୋଲେ ବଶ୍ୟ ସଦାଶିବ ଏ କଥା ନ କର।
ଏକ ବିଶେଷ ଘୋଷଣା। ତ୍ରିଲୋଚନ ଧରୁଆ ତେନ୍ତୁଳି ଖୋପା ଶ୍ରୀରାମ, ଲକ୍ଷ୍ମଣ, ସୀତା ଏବଂ ସୂର୍ପଣଖାଙ୍କୁ ମନମୁଗ୍ଧ ହୋଇ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ସୁନୀଲ ଭୋଇ ତେନ୍ତୁଳି ଖୋପା ରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ ମନମୁଗ୍ଧ ହୋଇ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଏବଂ ସୁଭାଷ ପ୍ରଧାନ ତେନ୍ତୁଳି ଖୋପା ରାବଣଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସହଦେବ ସାନସୁଡା ରାବଣ ରୋଲରେ ମନମୁଗ୍ଧ ହୋଇ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କୁ ମଧ୍ୟ 10 ଟଙ୍କା ପ୍ରଦାନ କରିଛନ୍ତି। ସୁଭାଷ ପ୍ରଧାନ ଏବଂ ତପନ ରାବଣଙ୍କୁ ମନମୁଗ୍ଧ ହୋଇ 40 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ଶ୍ରୀ ରାମଚନ୍ଦ୍ର ସୁଖରେ ଶାନ୍ତିରେ ରଖିଥାନ୍ତୁ। ପୁରାଣ ଏକବାର ହରି ବୋଲ।
ଏହା ଶୁଣି ରାବଣ ବୋଲଇ ଶୂଳ ସହି, ମଦନ ମାନେ ମୋହର ବହୁ ଅଛି ଦେହି। ବୋଇଲୁ ତୁ ସଖୀ ଗୋ ବହୁତ ତୋର ନାରୀ, ବହୁତ ତୋର ନାରୀ, ସର୍ବଦା ରାବଣ
ହୋଇ ଗୋଟିଏ ନାରୀକୁ ଆପଣ ହରଣ କରୁଛନ୍ତି। ଧନ୍ୟ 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 ତୁମ୍ଭ ବୀରପଣ, ପଶ୍ୟ ରାମ ପାଦ ଯାଇ ହେ ରାଜନ, ହୋଇଛ ତ୍ରିପୁର ବିଜୟୀ।
ପ୍ରିୟେ, ସୀତା ଖୁବ୍ ସୁନ୍ଦରୀ, ତା ପରି ରୂପବତୀ ଏ ବ୍ରହ୍ମାଣ୍ଡରେ ସୁଦ୍ଧା ଖୋଜିଲେ ମିଳିବେ ନାହିଁ। ନିଶ୍ଚୟ ମୁଁ ଆଣିବି ଯାଉଛି।
ନା ପ୍ରାଣନାଥ, ଏପରି ବାକ୍ୟ ଆଉ ପ୍ରକାଶ କରନ୍ତୁ ନାହିଁ, ଶୁଣିବାକୁ ଧୈର୍ଯ୍ୟ ନାହିଁ ମୋର।
ମତେ ସଖୀ ଏବେ କୁହ, ନ ତିଆରି କିଛି ଗୋ, ନ ତିଆରି କିଛି, ମନରେ ଅସ୍ଥିର ସୀତା ଆଣିବି ଯାଉଛି।
ଆଉ ଆପଣଙ୍କୁ କଣ କହି ବୁଝାଇବି ନାଥ? ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ। ପର ନାରୀ ମାତାଙ୍କ ସମାନ ନାଥ। ନାରୀ ଶକ୍ତି ସ୍ୱରୂପିଣୀ ଭଗିନୀ ପୁଣି ଜନନୀ, କଲେ ତାକୁ ଅସମ୍ମାନ, ଧର୍ମ ଜ୍ଞାନ ହୁଏ ହାନି, ଶାସ୍ତ୍ରରେ ଯେ କଥା ପ୍ରମାଣ। ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ। ଦିବ୍ୟ ବିଶ୍ରବାକୃତ ନ ହୁଅ ପଥଚ୍ୟୁତ, ବିପଦକୁ ନ କର ବରଣ। ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ। ହେଲେ ମୋର ଗୋଟିଏ କଥା ମନେ ରଖିଥିବ ପ୍ରଭୁ, ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କ ସାଇନୀ, ଦୋଷ ଦବ ନାହିଁ ପଛେ ଯାଉଅଛି।
ବ୍ୟାକୁଳ, ତାହେଲେ ଆପଣଙ୍କ ଧାର୍ଯ୍ୟ ଆପଣ ରଖନ୍ତୁ ନାଥ, ଆପଣ ରଖନ୍ତୁ।
ଯାଅ ରାଣୀ ମନ୍ଦୋଦରୀ, ରାଜ ଉଆସରେ ନିଶ୍ଚିନ୍ତରେ ରୁହ। ମନ୍ଦୋଦରୀ କି ପ୍ରବୋଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ ମଳିଲା ତା ମନ। ତତ୍କ୍ଷଣ ସୁମରିଲା ପୁଷ୍ପକ ବିମାନ। ତତ୍କ୍ଷଣ ସୁମରନ୍ତେ ପୁଷ୍ପକ ବିମାନ ଅଇଲା। ବିଶ୍ୱକର୍ମା ଆସି ନାନା ପ୍ରବୋଧି କହିଲା ରେ ଲଙ୍କେଶ୍ୱର। ଛାତିରେ ଚଢ଼ିଲେ ତା ପରରେ ଲଙ୍କେଶ୍ୱର। ସମୁଦ୍ର କୂଳରେ ଯାଇ ହେଲା ପରବେଶ। ଦେଖିଲା ସେଠାରେ ଅଛି ତାରକାର ଶିଷ୍ୟ। ମନେ ଭାବି ଏ ଭାବରେ ଚୋରାଇ ଆଣିବି ଚାନ୍ଦ ମୁହିଁରେ। ମନେ ଭାବି ପୁଷ୍ପକ ବିମାନ ଚଲେ ବିଶ୍ରବା କୁମାର। ଚଟକିରେ ପ୍ରବେଶିଲା ମାରିଚ ପାର୍ଶ୍ୱର ଲଙ୍କେଶ୍ୱର। ପରେ ସୁରଭଣ ଯାମ ଘର ଲଙ୍କେଶ୍ୱର। ମାୟାବୀ ରାକ୍ଷସ ମାରିଚ, ତାରକା ସୁତ ମାରିଚ, ମାରିଚ।
କିଏ ଭଣଜା କଲା?
ସ୍ୱୟଂ ଦଶାନନଙ୍କୁ ଚିହ୍ନି ପାରିଲୁଣି ଭଣଜା?
ତୁମେ ଆସିଛ ମାମୁଁ, ମୋ ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ତଥାସ୍ତୁ। ପଞ୍ଚବଟୀ ଯାଇ ହେବ ମୃଗ ରୂପ ଧର। ମଣିଲା ପଥେ ଅସତେ ପାଦେ କିଣା କରରେ। ଦେଖି ସୀତା ଲୋଭାଇବେ ହୋଇ ଆନନ୍ଦିତରେ। ଦେଖି ସୀତା। ତତେ ଧରିବା ପାଇଁ କି ଶ୍ରୀରାମେ କହିବେ, ସୀତା ଦେଖି ରଘୁମଣି ତତେ ଗୋଡ଼ାଇବେ ରେ। ଦୂରେ ଯିବୁ। ଶୁଣିପାରିଲୁ ଭଣଜା? କେତେବେଳେ ପାଖେ ପାଖେ ଥିବୁ ରେ, ଦୂରେ ଯିବୁ। ଦୂରେ ଯାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ। ଭଣଜା, ତିନିବାର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଦୂରେ ଯାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ। ଶୀଘ୍ରେ ଆସି ରକ୍ଷା କର ପଡ଼ିଲା କଷଣରେ। ଶୁଣି ଏହା ଲକ୍ଷ୍ମଣ ବେଶୀ ବେଶୀ କୟରେ। ଶୁଣି ଏହା।
ପୁଣି ମାରିଚ ବୀରା ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର। ଶୁଣ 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 ମାମୁଁ ଲଙ୍କେଶ୍ୱର।
କହ ଭଣଜା।
ନୁହଁ ମାୟା ମୃଗ ନ ହେବି, ତାର ପାଶେ ନ ଯିବି, ତାର ପାଶେ ନ ଯିବି। ନିଶ୍ଚୟ କଲେ ମୁହିଁ ପ୍ରାଣ ହାରିବି। ରାବଣ ବାଣୀ ଶୁଣି ନବୀତା ଧୀରେ କହେ ମାରୀଚ ଅସୁର ହେ ରାଜନ। ଏହୁ ବୁଦ୍ଧି ତତେ କେ ଦେଲା ଗୁପତେ, ଏହି ବୁଦ୍ଧି ତତେ କେ ଦେଲା ଗୁପତେ, ନିଶ୍ଚୟ ଜାଣ ସେ ଶତ୍ରୁ ଚୋର ହେ ରାଜନ। ମାମୁଁ ରାମ ସଙ୍ଗେ ବିବାଦ ନ କର, ସେ ଜିଣି ପାରେ ତିନି ପୁର। ମାମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେ ଜିଣି ପାରେ ତିନି ପୁର। ଶିବ ଧନୁ ଭଗ୍ନ କରେ ମିଥିଳା, ଡରି ପଳାଇଲୁ ପରାଧୀନ ହେ ରାଜନ। ସେହୁ ଶ୍ରୀରାମ ଧନୁକୁ ଭାଙ୍ଗିଲା, ପଶୁରାମ ଧନୁକୁ ଧଇଲା, ତାଡ଼କା ସୁବାହୁ ମାରିଲ ହାବଡ଼ା, ଥରେ ମତେ ଏବେ ଉଡ଼ାଇଲା ହେ ରାଜନ। ଯାଇ
ଯାହା ଦେବୁ ତାହା ହେବି ଏହି କ୍ଷଣି। ହୋଇବି କନକ ମୃଗ ଯିବି ରାମ ପାଶ। ଓ ମୋଠାରେ କପଟ ନ କର ଲଙ୍କଈଶ, ମୋଠାରେ କପଟ ନ କର ଲଙ୍କଈଶ। ଏହା କହି ମୃଗ ରୂପ ଧରିଲା ତୁରିତ, ବେଣୀ ମୁଣ୍ଡ ଦେହ ତାର ସୁବର୍ଣ୍ଣ ଜଡ଼ିତ।